ବରଗଡ଼ ଜିଲ୍ଲା ବେଲଜୁରୀଠାରେ ଲକ୍ଷେ ଘର ଗଣ୍ଡା ସମାଜର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ନୂଆଖାଇ ଭେଟଘାଟ ଧୁମଧାମ ସହିତ ପାଳିତ ହୋଇଥିଲା ଓ ବେଲଜୁରୀ ଗାଁର ଲକ୍ଷେ ଘର ଗଣ୍ଡା ସମାଜର ଡକ୍ଟର ବି.ଆର୍. ଆମ୍ବେଦକର ଯୁବକ ସଂଘ ଓ ସାବିତ୍ରୀବାଇ ଫୁଲେ ମହିଳା ସଂଘ ଆନୁକୂଲ୍ୟରେ ଏହି ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏହି ଭେଟଘାଟ କାର୍ଯ୍ୟକ୍ରମ ପ୍ରମୋଦ ଛତରଙ୍କ ସଭାପତିତ୍ୱରେ ଏହି ଭେଟଘାଟ କାର୍ଯ୍ୟକ୍ରମ ହୋଇଥିଲା। ଉଦୟ ଛତର ଓ ପାଞ୍ଚଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ଖବର ପ୍ରସାରଣ ପରେ ଅସହାୟ ମୁକ୍ତା ମୁଣ୍ଡାର ଘରେ ପହଞ୍ଚିଲା ଚମ୍ପୁଆ ପ୍ରଶାସନ। ଜାଗୃତି ଲାଇଭ୍ ମିଡିଆରେ ଖବର ପ୍ରସାରଣ ପରେ ଅସହାୟ ବୃଦ୍ଧା ମୁକ୍ତା ମୁଣ୍ଡା ପାଖକୁ ପହଞ୍ଚିଲା ଚମ୍ପୁଆ ପ୍ରଶାସନ। ଚମ୍ପୁଆ ବ୍ଲକ ସିମିଳା ଗାଁର ଅସହାୟ ମୁକ୍ତା ମୁଣ୍ଡାର ସମ୍ପର୍କରେ ସର୍ବପ୍ରଥମେ ଜାଗୃତି ଲାଇଭ୍ ମିଡିଆରେ ଖବର ପ୍ରସାରଣ ପରେ ଆଜି ଚମ୍ପୁଆ ପ୍ରଶାସନ ତାଙ୍କ ଘରେ ତାଙ୍କୁ ଭେଟିଥିବା ଜଣାପଡ଼ିଛି। ପରିଣତି ବୟସରେ ପୁଅ, ବୋହୂ ଓ ସ୍ୱାମୀକୁ ହରାଇ ତିନି ତିନୋଟି ନାବାଳକ ନାତି ନାତୁଣୀଙ୍କର ଭାର ଅସହାୟ ମୁକ୍ତା ମୁଣ୍ଡା ସମ୍ପର୍କରେ ଜାଗୃତି ଲାଇଭ୍ ମିଡିଆରେ ଖବର ପ୍ରସାରଣ କରିବା ପରେ ପ୍ରଶାସନ ଆଜି ତା ପାଖରେ ପହଞ୍ଚି ତାର ଭଲମନ୍ଦ ବୁଝିବା ସହ ଶୀଘ୍ର ତାର ତିନି ନାତି ନାତୁଣୀଙ୍କର ପାଠପଢ଼ା ଦାୟିତ୍ୱ ପ୍ରଶାସନ ବହନ କରିବା ନେଇ ସୂଚନା ଦେଇଛନ୍ତି। ଭରତପୁର ଥାନା ଲଜ୍ଜା ଘଟଣା, ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଭରତପୁର ଥାନାରେ ଭାରତୀୟ ସେନାର ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ସବୁ ପରୀକ୍ଷାର ସମ୍ମୁଖୀନ ପାଇଁ ରାଜି ହୋଇଛନ୍ତି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। ଆଜି ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇ ସେ brain mapping, lie detection test, polygraph test ଓ ନାର୍କୋ ଟେଷ୍ଟ ପାଇଁ ସେ ରାଜି ହୋଇଥିବା ଜଣାଯାଇଛି। ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଦୀନକୃଷ୍ଣଙ୍କୁ ଗୁଜରାଟ ଗାନ୍ଧୀନଗର ନେବ କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ଖବର ଅନୁଯାୟୀ, ଦୀନକୃଷ୍ଣଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା। ଏଣେ ଭାରତୀୟ ସେନାର ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ତଦନ୍ତ କରିବା ଲାଗି କ୍ରାଇମବ୍ରାଞ୍ଚ ଟିମ୍ ଭରତପୁର ଥାନାରେ ସକାଳେ ପହଞ୍ଚିଥିଲା। ସେଠାରେ ପୀଡ଼ିତା ଓ ତାଙ୍କ ବନ୍ଧୁ ମେଜର ବି ପହଞ୍ଚିଥିଲେ। ତାପରେ ସିନ୍ ରିକ୍ରିଏସନ୍ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ସଂସ୍ଥାର ସ୍କାନରରେ ପୁଣି ଦୁଇ ମମତାଙ୍କ ବିଧାୟକ। କଲେଜ ଆଣ୍ଡ ହସ୍ପିଟାଲରେ ଡ୍ୟୁଟିରେ ଥିବା ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ତୃଣମୂଳ କଂଗ୍ରେସର ଦୁଇ ନେତା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସ୍କାନରକୁ ଆସିଛନ୍ତି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତୃଣମୂଳ କଂଗ୍ରେସ ବିଧାୟକ ନିର୍ମଳ ଘୋଷଙ୍କୁ ସୋମବାର 7 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଛି। ଅଗଷ୍ଟ 9 ତାରିଖରେ ତୁରନ୍ତ ଅନ୍ତିମ ସଂସ୍କାର ପାଇଁ ଶ୍ରୀ ଘୋଷ ଓ ପୋଲିସ ଉଦ୍ୟମ କରୁଥିବା ଅଭିଯୋଗ ଆଣିଥିଲେ ପୀଡ଼ିତାଙ୍କ ପିତାମାତା। ମୁଁ ଅଗଷ୍ଟ 9 ତାରିଖ ଅପରାହ୍ନ ପ୍ରାୟ 3:30ରେ ଆରଜିକେଏମ୍ସିଏଚ୍କୁ ଯାଇଥିଲି। ଅଭୟଙ୍କ ଘରେ ମୋ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଅଛି। ସେ ମୋ ନିର୍ବାଚନ ମଣ୍ଡଳୀରେ ଜଣେ ଡାକ୍ତର ଥିଲେ। ସୋମବାର ରାତିରେ ସିବିଆଇ କାର୍ଯ୍ୟାଳୟରୁ ବାହାରିବା ପରେ ଶ୍ରୀ ଘୋଷ କହିଛନ୍ତି, ସ୍ଥାନୀୟ ବିଧାୟକ ଭାବେ ମୋର ନୈତିକ ଦାୟିତ୍ୱ ଥିବାରୁ ମୁଁ ସେଠାକୁ ଯାଇଥିଲି।